ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମନରେ ଏକ ପ୍ରଶ୍ନ ଆସିଥିଲା, ଆମ ପାଖରୁ ଯଦି କେହି ଦୂରେଇ ଯାଆନ୍ତି ବା ଆମ ସହିତ କିଛି ଯଦି ଖରାପ ହୁଏ, ତାହେଲେ ଆମେ ଭଗବାନଙ୍କୁ ସବୁବେଳେ ଦୋଷ ଦଉ ଆଉ ଭଗବାନଙ୍କ ପାଖରେ ଯାଇ କହିଥାଉ, ହେ ପ୍ରଭୁ, ଏସବୁ କାର୍ଯ୍ୟ କ'ଣ ମୋ ସହିତ ହେଉଛି? ଆପଣ କ'ଣ ଏତେ ନିଷ୍ଠୁର ହେଇଗଲେ, ମୋତେ ହିଁ ଏତେ ଦୁଃଖ ଦେଉଛନ୍ତି? ତ ଆସନ୍ତୁ ଜାଣିବା ଏକ ଛୋଟ କାହାଣୀ ମାଧ୍ୟମରେ ଭଗବାନ କାହିଁକି ଆମ ସହିତ ଏସବୁ କାର୍ଯ୍ୟ କରନ୍ତି, ତାହା ପଛର କାରଣ ଆଉ ଉଦ୍ଦେଶ୍ୟ କ'ଣ ଥାଏ ଭଗବାନଙ୍କର। ତ ଥରେ ଭଗବାନ ନାରାୟଣଙ୍କ ପାଖରେ ଯାଇକି ନାରଦ ପହଞ୍ଚିଲେ, ଯାଇକି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଯସ୍ୟାତ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ପ୍ରମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ନମସ୍ତଂ ସର୍ବଭୂତାନାଂ ମାଦିଭୂତାୟ ଭୃଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ତ ଭଗବାନ ନାରାୟଣଙ୍କୁ ଦେଖି ନାରଦ କହିଲେ, ପ୍ରଭୁ, ମୁଁ ଆଜି ମର୍ତ୍ତ୍ୟମଣ୍ଡଳ ଯାଇଥିଲି, ସେଠି ଦେଖିଲି ଯେ ମର୍ତ୍ତ୍ୟମଣ୍ଡଳର ଲୋକମାନେ ଭାରି ସାଧୁ ପ୍ରେମୀ, ସେମାନେ ସାଧୁଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ସାଧୁକୁ ପ୍ରେମ କରନ୍ତି। ତ ସେଇଠୁ ଭଗବାନ ବିଷ୍ଣୁ କହିଲେ, ଦେଖ ନାରଦ, ମୋତେ ଏ କଥାରେ ଟିକେ ସନ୍ଦେହ ଲାଗେ, କାହିଁକି ନା ମର୍ତ୍ତ୍ୟମଣ୍ଡଳର ଲୋକମାନେ ବା କଳିଯୁଗର ଲୋକମାନେ ବିନା ସ୍ୱାର୍ଥରେ କାହାକୁ ଭଲ ପାଆନ୍ତିନି କି ସମ୍ମାନ ଦିଅନ୍ତିନି। ତ ନାରଦଙ୍କୁ କହିଲେ ବିଷ୍ଣୁ, ଚାଲ ଆମେ ମର୍ତ୍ତ୍ୟମଣ୍ଡଳକୁ ଯିବା, ତୁମେ ଯେଉଁ କଥାଟି କହିଲ ତାର ପରୀକ୍ଷା କରିବା। ସେଠୁ ନାରଦ ଏବଂ ନାରାୟଣ ଦୁଇ ଜଣ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ସେଠୁ ନାରଦକୁ ନାରାୟଣ କହୁଛନ୍ତି, ନାରଦ, କିଛି ଆଗରେ ମୋର ଜଣେ ଭକ୍ତ, ସେ ହେଉଛନ୍ତି ମହାଜନ, ଜଣେ ଧନୀ ଲୋକ, ଚାଲ ତାଙ୍କ ଘରକୁ ଯିବା, ସେ କେମିତି ସାଧୁଙ୍କୁ ସମ୍ମାନ ଦେଉଛନ୍ତି ଆମେ ତାହା ଦେଖିବା। ତ ନାରଦ ଏବଂ ନାରାୟଣ ଯାଇକି ପହଞ୍ଚିଲେ ଏକ ଛଦ୍ମ ସାଧୁ ବେଶର ଧରି ସେ ମହାଜନ ଘର ବା ଧନୀ ଲୋକଙ୍କ ଘର ସାମ୍ନାରେ। ତ ସେ ଧନୀ ଲୋକଙ୍କ ଘର ସାମ୍ନାରେ କେହି ନଥିଲେ, ଧନୀ ଲୋକ ଜଣକ ଘର ଭିତରେ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲେ। ତ ଭଗବାନ ବିଷ୍ଣୁ ଯାଇ କହୁଛନ୍ତି ସେଠି, ଭବତୀ ଭିକ୍ଷାଂ ଦେହି। ତ ଭିକ୍ଷା ଯେତେବେଳେ ମାଗିଛନ୍ତି, ଭିତରୁ ଏକ ଆବାଜ ଆସିଲା ଯେ ସାଧୁ ଯିଏ ଆସିଛ, ତ ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ କେଉଁ କାର୍ଯ୍ୟରେ ବ୍ୟସ୍ତ ଅଛି, ଟିକେ ବସନ୍ତୁ। ତ ଭଗବାନ ବିଷ୍ଣୁ ଏବଂ ନାରଦ ଦୁଇ ଜଣ ବାହାରେ ଅପେକ୍ଷା କରିଛନ୍ତି। କିଛି ସମୟ ବିତି ଯାଇଛି, ଯେମିତି ଭିତରୁ କେହି ଆସିନାହାନ୍ତି ଏବଂ କିଛି ଶବ୍ଦ ଆସିନି। ସେଠୁ ଭଗବାନ ବିଷ୍ଣୁ ନାରଦଙ୍କୁ କହୁଛନ୍ତି, ନାରଦଜୀ, ବୋଧେ ଆଉ ଥରେ ଆମକୁ ଡାକିବାକୁ ପଡ଼ିବ। ସେଠୁ ନାରଦ ଯାଇଛନ୍ତି, କହିଛନ୍ତି ଭବତୀ ଭିକ୍ଷାଂ ଦେହି। ଭିତରୁ ମଧ୍ୟ ସେଇ ମହାଜନକ କହୁଛନ୍ତି, ମୁଁ ଏକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୋର ଯିବାରେ ଟିକେ ବିଳମ୍ବ ହେଇପାରେ। ଏଠୁ କିଛି ସମୟ ବସିଲା ପରେ ନାରାୟଣ କହିଲେ ନାରଦଙ୍କୁ, ନାରଦ, ମୋତେ ଲାଗୁଛି ଆଉ ଏଠୁ କିଛି ମିଳିବ ନାହିଁ, ଆସ ଆମେ ଅନତି ଦୂରରେ ଆଉ ଜଣେ ଭକ୍ତଙ୍କ ଘରକୁ ଯିବା, ଚାଲ ପଳେଇବା। ଏଠୁ ନାରଦ ମଧ୍ୟ କହିଲେ, ହଁ ପ୍ରଭୁ, ଚାଲନ୍ତୁ ଯିବା। ତ ଆସିବା ସମୟରେ ନାରାୟଣ କ'ଣ କଲେ, ସେ ଭକ୍ତ ଜଣଙ୍କୁ ଆଶୀର୍ବାଦ ଦେଲେ ବା ସେ ଧନୀ ଲୋକଙ୍କୁ ଆଶୀର୍ବାଦ ଦେଲେ। କହିଲେ, ହେ ଧନୀ ଲୋକ, ହେ ମହାଜନ, ତୁମ ପାଖରେ ଯେତିକି ଧନ ଯେତିକି ସମ୍ପତ୍ତି ଅଛି ତାହାର 2 ଗୁଣା ବା 3 ଗୁଣା ହେଇଯାଉ। ତ ନାରଦଙ୍କ ମନରେ ପ୍ରଶ୍ନ ଉଠିଲା, ସେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଆମର ଓଡ଼ିଆର ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରିଛନ୍ତି, ଯା ଘରୁ ଅତିଥି ବାହୁଡ଼େ ତା ପିଣ୍ଡ ପ୍ରେତ ମୁଖେ ପଡ଼େ, ଅତିଥି ସ୍ୱୟଂ ନାରାୟଣ ବେଗେ ପୂଜିବ ତା ଚରଣ। ତ ଅତିଥି ଯଦି କାହା ଘରୁ ବାହୁଡ଼ି ଯାଆନ୍ତି, ତ ଆମ ହିନ୍ଦୁ ଧର୍ମରେ ବା ଆମ ଓଡ଼ିଆ ଘରେ ଏହା ବିଶ୍ୱାସ ଅଛି ଯେ ତାର ବହୁତ ଅନିଷ୍ଟ ହୋଇଥାଏ, ଆଉ ଅତିଥି ହେଉଛନ୍ତି ସ୍ୱୟଂ ନାରାୟଣ, ତାଙ୍କର ପୂଜା କରିବା ଆବଶ୍ୟକ। ତ ନାରଦ ଆଉ କିଛି ପଚାରିଲେନି, କିଛି ବାଟ ଗଲେ, ଯାଇକି ଦେଖିଲେ ଗାଁ ମଝିରେ ଗୋଟେ ଛୋଟ କୁଡ଼ିଆ ଘର, ସେଠି ଜଣେ ବୁଢ଼ୀ ରହୁଛନ୍ତି। ସେ ଘର ମାଟି ଘର ଫାଟି ଯାଇଛି, ଚାଳ ଘରେ ଠିକ୍ ସେ ଛଣ ଛିଆ ଯାଇନି। ତ ସେଠି ଯାଇକି ନାରଦ ନାରାୟଣ ଯେତେବେଳେ ପହଞ୍ଚି ଯାଇଛନ୍ତି, ବୁଢ଼ୀ ଜଣକ ସେ ଦୁଇ ଜଣଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଖୁସି ହେଇ ସାଙ୍ଗେ ସାଙ୍ଗେ ଦୁଇଟି ଚଟେଇ ପକେଇ ଦେଇଛି ପିଣ୍ଡାରେ ଆଉ କହିଛି ସାଧୁମାନଙ୍କୁ ବସନ୍ତୁ। ତ ନାରଦ ଆଉ ନାରାୟଣ ଦୁଇ ଜଣ ବସିଲେ। ଏଠୁ ବୁଢ଼ୀ କହିଛି, ଦେଖନ୍ତୁ ବାବା, ମୋ ପାଖରେ ତ କୌଣସି ଧନ ସମ୍ପତ୍ତି ନାହିଁ, କିନ୍ତୁ ମୋ ପାଖରେ ଗୋଟେ ବୁଢ଼ୀ ଗାଈ ଅଛି, ଆଉ ସେ ଗାଈର କ୍ଷୀର ଯଦି ଆପଣମାନେ କହିବେ ମୁଁ ଆପଣଙ୍କୁ ପିଇବାକୁ ଦେବି। ଏଠୁ ନାରଦ କହିଲେ, ହଁ ଆପଣ ଜଲ୍ଦି ଆଣନ୍ତୁ। ତ ସେ ବୁଢ଼ୀ ଜଣକ ଯାଇଛନ୍ତି, ଗାଈର କ୍ଷୀର ଆଣିକି ଦେଇଛନ୍ତି। ନାରଦ ଏବଂ ନାରାୟଣ ଆନନ୍ଦ ଭାବରେ ତାକୁ ଗ୍ରହଣ କରିଛନ୍ତି। କଲା ପରେ ଏଠୁ ନାରାୟଣ ହସିକି ନାରଦଙ୍କୁ କହୁଛନ୍ତି, ଆଉ ନାରଦଜୀ, ଏଇଆକୁ ପ୍ରକୃତରେ ହୁଏତ କହିପାରିବା ପ୍ରକୃତରେ ସାଧୁ ଭକ୍ତି ଆଉ ଭଗବାନଙ୍କୁ ଭଲ ପାଇବା। ଏଠୁ ନାରଦ ହସିଲେ, କହିଲେ, ଆପଣ ମୋ କଥାରେ ବିଶ୍ୱାସ କରୁନଥିଲେ ନା, ଦେଖନ୍ତୁ ପ୍ରକୃତରେ ମର୍ତ୍ତ୍ୟ ଲୋକରେ କେମିତି ସାଧୁମାନଙ୍କୁ ସେମାନେ ସମ୍ମାନ ଦିଅନ୍ତି ଓ ଭଲ ପାଆନ୍ତି। ନାରାୟଣ କହିଲେ ସେ ବୁଢ଼ୀ ଜଣଙ୍କୁ, କହିଲେ, ହେ ମା, ତୁମର ଯେଉଁ ଗୋଟିଏ ଗାଈ ଅଛି ସେ କେମିତି ଜଲ୍ଦି ମରିଯାଉ, ଆଉ ତୁମେ ମୋର ଭଜନ, ମୋର ଭକ୍ତିରେ ତୁମେ ପରିପୂର୍ଣ୍ଣ ରୁହ।
ସେଠୁ ନାରଦଙ୍କ ମନରେ ବହୁତ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଉଠିଲା। କହିଲେ, ପ୍ରଭୁ, ଆପଣ ତାଙ୍କ ଘରୁ ଫେରିକି ଆଇଲେ, ସେ ଧନୀ ଜଣଙ୍କ ଘରୁ ଫେରିକି ଆଇଲେ, ତାକୁ କହୁଛନ୍ତି ତୁମର ଯେତିକି ଧନ ତାର 2 ଗୁଣା 3 ଗୁଣା ହେଇଯାଉ, ଅଥଚ ଗୋଟେ ବୁଢ଼ୀ ତାର ଗୋଟିଏ ଗାଈ ଅଛି, ସେ ଗାଈକି ନେଇ, ଗାଈଟି ହେଉଛି ତାର ସମ୍ବଳ, ତାକୁ କହୁଛନ୍ତି ସେ ତୋ ଗାଈଟି ଜଲ୍ଦି ମରିଯାଉ, ଇଏ କି ବ୍ୟତିକ୍ରମ? ସେଠୁ ଭଗବାନ ନାରଦକୁ ହସିକି ନାରାୟଣ କହୁଛନ୍ତି, ଶୁଣ ନାରଦ, ଯୋଉ ଧନୀ ଜନଙ୍କ ଘରକୁ ଆମେ ଯାଇଥିଲୁ, ସମୟ ଥିଲା ସିଏ ଜଣେ ଗରିବ ଲୋକ ଥିଲେ, କିନ୍ତୁ ଯେହେତୁ ସେ ମୋତେ ଭକ୍ତି କରିଥିଲେ, ପୂଜା କରିଥିଲେ, ମୁଁ ତାଙ୍କୁ ଆଶୀର୍ବାଦ କରିବାରୁ ମା ଲକ୍ଷ୍ମୀଙ୍କ କୃପା ହେବାରୁ ତାଙ୍କର ବହୁତ ଧନ ସମ୍ପତ୍ତିରେ ସେ ପରିପୂର୍ଣ୍ଣ ହେଲେ, ସୁଖ ଶାନ୍ତିରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଧନ ସମ୍ପତ୍ତି ପାଇବା ପରେ, ସୁଖ ଶାନ୍ତି ପାଇବା ପରେ ହୁଏତ ସେ ମୋତେ ଭୁଲିଗଲେଣି, ଭଗବାନଙ୍କୁ ସେବା କରିବା ବା ସାଧୁସନ୍ଥମାନଙ୍କୁ ସେବା କରିବା ସେ ଭୁଲିଗଲେଣି। ଆଉ ମୁଁ ଚାହୁଁଛି ଯଦି ତାର ଆହୁରି ସେ ଧନ ସମ୍ପତ୍ତି ବଢ଼େ, ସେ ମୋତେ ଚିରଦିନ ପାଇଁ ଭୁଲିଯାଉ। କାହିଁକି ନା ଭଗବାନ ସବୁବେଳେ ଭକ୍ତ ବତ୍ସଳ, ସେ ଭକ୍ତର ପଛେ ପଛେ ସବୁବେଳେ ରହିଥାନ୍ତି। ସେଥିପାଇଁ ଆମର ସାଲବେଗ ଲେଖିଥିଲେ, ଧେନୁ ପଛେ ପଛେ ବତ୍ସା ଧାବେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତ ପଛରେ ଭକତ ଜୀବନ ଏକା ତୋ ଭକତ ଜୀବନ। ତ ଭଗବାନଙ୍କର ଜୀବନ ହେଉଛି ଭକ୍ତ। ତ ଭଗବାନଙ୍କୁ ଯେଉଁମାନେ ଭକ୍ତି କରନ୍ତି, ସେ ଭଗବାନ ତାଙ୍କର ବଶବର୍ତ୍ତୀ ହେଇଯାଆନ୍ତି। ତ ଭଗବାନ କହିଲେ, ଯଦି ସିଏ ତାର ଧନ ସମ୍ପତ୍ତିରେ ଖୁସି ରହେ, ହୁଏତ ସେ ମୋତେ ଭୁଲିଯିବ, ଆଉ ମୋତେ ଭୁଲିଗଲେ ମୁଁ ମଧ୍ୟ ତାକୁ ଭୁଲିଯିବି। ଆଉ ନାରଦ ପଚାରିଲେ, ତାହେଲେ ବୁଢ଼ୀକି କାହିଁକି ଏପରି ଭାବରେ ଆପଣ ଆଶୀର୍ବାଦ ଦେଲେ ତ ଗାଈଟି ଜଲ୍ଦି ମରିଯାଉ? କହିଲେ, ଦେଖ, ତାର ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟାରେ କୌଣସି କାର୍ଯ୍ୟ ନାହିଁ, ସେ କେବଳ ସେ ଗାଈଟିକି ସେବା କରୁଛି ଏବଂ ମୋତେ ସେ ଭଜନ କରୁଛି, ମୋତେ ସେ ପୂଜା କରୁଛି, ବାସ୍ ସଇଲା, ତାର ଆଉ କେହି ନାହାନ୍ତି। ଆଉ ସେ ଗାଈଟି ଯଦି ତା ପାଖରୁ ମରିଯାଏ ବା ସେ ଚାଲିଯାଏ, ତାହେଲେ ତାର ଦିନ ଯାକର କେବଳ ମୋତେ ପୂଜା କରିବା, ମୋ ସେବା ସହିତ ତାର ଆଉ କୌଣସି କାମ ହେବାର ନାହିଁ। ତ ଯଦି ତା ଗାଈଟି ମରିଯାଏ, ସେ ହୁଏତ ମୋ ସେବାରେ ରତ ରହିବ ଏବଂ ମୋର ଭଜନ କୀର୍ତ୍ତନ କରିବ ଓ ଅନ୍ତକାଳରେ ମୁଁ ତାକୁ ବୈକୁଣ୍ଠରେ ସ୍ଥାନ ଦେବି। ଆଠୁ ନାରଦ ବୁଝିପାଇଲେ ଏବଂ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ଏବଂ ଆଉ ଗୋଟେ ଛୋଟ ଗୀତ ମନେ ପଡ଼ିଯାଏ, ଯିଏକି ଅଭିରାମ ପରମହଂସ ଲେଖିଥିଲେ, ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ତ ଆମମାନଙ୍କ ପାଖରୁ କୌଣସି ଜିନିଷ ଦୂରେଇ ଯାଉଛି ବା ଆମର କିଛି ଅନିଷ୍ଟ ହେଉଛି ମାନେ ତାହା ଭଗବାନଙ୍କର କଲ୍ୟାଣ ବୋଲି ଆମମାନଙ୍କୁ ବୁଝିବାକୁ ପଡ଼ିବ। କାହିଁକି ନା ସବୁ ବନ୍ଧନ ହେ ପ୍ରଭୁ ତୁଟାଇ ପ୍ରଭୁ ତୁମରି ବନ୍ଧନେ ରଖ। ତ ଆପଣ ହେ ପ୍ରଭୁ, ଯଦି ଆପଣ ପ୍ରକୃତରେ ମୋତେ ଭଲ ପାଉଥାନ୍ତି, ପ୍ରକୃତରେ ମୋତେ ଭକ୍ତ ରୂପରେ ଚୟନ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖରୁ ଏ ମୋହ ମାୟା ରୂପକ ସଂସାରରେ ଯେତେ ପ୍ରକାର ବସ୍ତୁ ଅଛି ସେ ଦୂରେଇ ଗଲେ ମଧ୍ୟ ଏହା ଭଲ ହଉ। କାହିଁକି ନା ଜୀବନରେ ଏକମାତ୍ର ଲକ୍ଷ୍ୟ ସେ ହେଉଛନ୍ତି କୃଷ୍ଣ ଭକ୍ତି ବା ଭଗବାନଙ୍କୁ ଭକ୍ତି କରିବା। ତ ଇଏ ଥିଲା ଆଜିର ଏକ ସୁନ୍ଦର କଥା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।